ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ତ ଯାହା ମୋ ବାଡ଼ିରେ ଛୋଟ ବଡ଼ କାମ କରୁଛି, ତା'ର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥାଏ। ଆଜି ଗୋଟେ ନୂଆ ଭିଡ଼ିଓ, ଘି କୁଆଁରୀର ଉପକାରିତା କ'ଣ, ଆମେ ଘି କୁଆଁରୀରୁ କେମିତି ଉପକାର ପାଇଥାଉ, କ'ଣ କ'ଣ ସବୁ ଉପକାର ପାଇଥାଉ, ତାକୁ ଲଗେଇବାଟା କେମିତି କ'ଣ ଲଗେଇଥାଉ, ତା ବିଷୟରେ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିବି। ଆପଣମାନେ ଯଦି ଭଲ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏକ ଘି କୁଆଁରୀ ହେଉଛି ଗୋଟେ ବହୁତ ଉପକାରୀ ଗଛ। ଏଇଟା ଆମ ମାନଙ୍କ ପାଇଁ, ଆମ ଗଛ ପାଇଁ, ମାନେ ସମସ୍ତଙ୍କ ପାଇଁ ବି ଏଇଟା ବହୁତ ଉପକାରୀ ଗଛ। ପ୍ରଥମତଃ ଘି କୁଆଁରୀ ଗଛ ହେଉଛି ଆମର ଚର୍ମ ରୋଗ ହେଲେ ଏହାର ଯେଉଁ ରସ ଥାଏ, ଏ ରସକୁ ଆମେ ଦେହରେ ଲଗେଇଲେ ଚର୍ମ ରୋଗଟା ଭଲ ହେଇଥାଏ। ଆଉ ଯଦି ଡାଇବେଟିସ୍ ହେଇଛି, ଡାଇବେଟିସ୍ ୟାର ଯେଉଁ ଏଇ ପତ୍ର ଭିତରେ ଯେଉଁ ରସ ଥାଏ, ତାକୁ ଜୁସ୍ କରିକିରି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ତା'ର ଯେଉଁ ରସଟା, ତାକୁ ଯଦି ଆମେ କିଛି ଅଳ୍ପ କିଛି ପରିମାଣରେ ପ୍ରତିଦିନ ତାକୁ ସେବନ କରିବା, ତାରେ ଆମର ଡାଇବେଟିସ୍ ଭଲ ହେଇଥାଏ। ତାପରେ ମୁହଁରେ ଲଗେଇଲେ ଘି କୁଆଁରୀର ରସକୁ ମୁହଁଟା ଚିକ୍କଣ ଆସିଥାଏ। ତେଣୁ ଘି କୁଆଁରୀ ବହୁତ ଉପକାର ଥାଏ। ସବୁଠୁ ବଡ଼ ଉପକାର ହେଉଛି ଆମର ଯେଉଁ ଅର୍ଗାନିକ୍ ପଦ୍ଧତିରେ ଆମେ ଆମ ବାଡ଼ିରେ ଯେଉଁ ଚାଷ କରୁଛୁ, ଆମର ଯେଉଁ ପନିପରିବା ଲଗାଉଛୁ, ଛାତ ଉପରେ ଯେଉଁ କିଚେନ୍ ଗାର୍ଡ଼େନ୍ କରିଛୁ, ତା ପାଇଁ ବି ଏ ଘି କୁଆଁରୀ ବହୁତ ସୁନ୍ଦର ଭାବରେ କାମ କରିଥାଏ। ତା'ର ଗୋଟେ ପତ୍ରକୁ କାଟିକିରି ଛୋଟ ଛୋଟ କରିକିରି ତା ଦେହରେ କିଛି ଗୁଡ଼ ମିଶାଇକିରି ତାକୁ ଆମେ 3 ମାସ ରଖିଲା ପରେ ସେ ଯେଉଁ ଲିକ୍ୱିଡ଼ ଖାଦ୍ୟ ପ୍ରସ୍ତୁତ ହେଇଥାଏ, ତାକୁ ଆମେ ପାଣିରେ ମିଶାଇକିରି ଗଛରେ ସ୍ପ୍ରେ କଲେ ଗଛରେ କୌଣସି ରୋଗ ପୋକ ଲାଗିନଥାଏ, ରୋଗ ହେଇନଥାଏ, ପୋକ ଲାଗିନଥାଏ। ତେଣୁ ଆମକୁ ସବୁଠୁ ବଡ଼ ଉପକାର ବି ଏ ଦେଇଥାଏ। ତାରେ ଘି କୁଆଁରୀରେ ଫୁଲ ଆସିଥାଏ ବି। ଘି କୁଆଁରୀ ଲଗେଇବାଟା ବି ବହୁତ ସହଜ। ତା'ର ଭୁରଭୁର ମାଟି ହେଇଥିବ, ସେ ସବୁ ଜାଗାରେ ଲାଗିପାରିବ। ଘି କୁଆଁରୀ କେବଳ ଟାଣ ମାଟିରେ ଲଗେଇଲେ ତା'ର ଚେରଟା ଖେଳେଇ ହେଇନଥାଏ। ତେଣୁ ତାକୁ ସବୁବେଳେ ଭୁରଭୁରିଆ ମାଟି ଦରକାର, ବାଲି ମାଟି ଦରକାର ହେଇଥାଏ। ବେଶୀ ଖତ ତା'ର ଦରକାର ହେଇନଥାଏ। ତେଣୁ ତା'ର ସେ ଯେକୌଣସି ଜାଗାରେ ବି ଘି କୁଆଁରୀ ଆମେ ଲଗେଇକିରି ତା'ର ଗଛକୁ ଆମେ ଇଏ କରିପାରିବା, କାମରେ ଲଗେଇ ପାରିବା। ତେଣୁ ତା ପାଇଁ ଯେକୌଣସି ଜାଗା, ଯେକୌଣସି ମାଟି ଆମକୁ ଦରକାର ହେଇଥାଏ, କିଛି ଅସୁବିଧା ନାହିଁ। କିନ୍ତୁ ତା ଦେହରେ ଟାଣ ମାଟିଟା ନ ହେଇଥିବା ଦରକାର। ଟାଣ ମାଟି ହେଲେ ଘି କୁଆଁରୀର ଚେରଟା ଖେଳେଇ ହେଇନଥାଏ। ତାର ଘି କୁଆଁରୀ ଯେତେବେଳେ ବଡ଼ ହେଇଯାଏ, ତା'ର ପାକଳ ହେଇଯାଏ, ତା'ର ଗଛଟା ଯେତେବେଳେ ପାକଳ ହେଇଯାଏ, ତା ଦେହରେ ଫୁଲ ଆସିଥାଏ। ଦେଖନ୍ତୁ, ଏଇଠି ଫୁଲ ଆସିଥାଏ। ସମସ୍ତେ କହନ୍ତି ଘି କୁଆଁରୀ ବର୍ଷକୁ ଥରେ ଫୁଲ ଆସିଥାଏ। ନା, ମୋର ବର୍ଷକୁ 2ଥର ଫୁଲ ଆସେ। ଏଥିରେ ବି ଆସିଥିଲା, ଆଗରୁ ଗୋଟେ ଫୁଲ ଆସିଥିଲା, ତାପରେ ବି ଏଇ ପୁଣି ଗୋଟେ ଫୁଲ ଆସିଛି। ଏଠି ଗୋଟେ ଫୁଲ ଆସିଛି। ଏଇଠି ଏତେ ଏଇ 4-5 ମାସ ପୂର୍ବରୁ ଏଠି ଗୋଟେ ଫୁଲ ଆସିଥିଲା, ତାକୁ ବି ମୁଁ କରିଥିଲି। ଆହୁରି ବି ଘି କୁଆଁରୀ ଅଛି ମୋର। ଘି କୁଆଁରୀ ପ୍ରାୟତଃ ଗୋଟାଏ ଗଛରୁ ଏତେ ସବୁ ଗଛ ହେଇଛି। ତା'ର ଛୋଟ ଛୋଟ କୁଆଁ ବି ଏଠି ବାହାରିଛି। ଆଉ ଯିଏ ମାଗିଛି ବି ମୁଁ ଦେଇଛି। ବନ୍ଧୁବାନ୍ଧବ ଯିଏ ବି ଆସିଲେ ବି, ଆମର ଏବେ ଜଣେ ବନ୍ଧୁ ଆସିଥିଲେ, ତାଙ୍କୁ ବି ମୁଁ ଦେଇଛି। ତେଣୁ ଗୋଟେ ଗଛରୁ ବହୁତ ଗଛ ହେଇପାରିବ। ଘି କୁଆଁରୀ ଲଗେଇବା ସହଜ, ଆଉ ସେ ଆମକୁ ବହୁତ ସାରା ଆମକୁ ଉପକାର, ତା'ର ଉପକାର ଆମେ ପାଇଥାଉ। ତା'ର ଫୁଲ ବି ଏମିତି ଆସିଥାଏ। ଫୁଲ କହନ୍ତି ଫୁଲ ଶୁଭ ବୋଲିକିରି, ମୁଁ ସେଇଥିପାଇଁ ଏ ଫୁଲଟାକୁ ତୋଳିକିରି ରଖିଛି, ତ ଠାକୁରଙ୍କ ପାଖରେ ଦେବି ବୋଲିକିରି। ଯେହେତୁ ଇଏ ଟିକେ କଞ୍ଚା ଅଛି, ଆଉ ତା ଦେହରେ ତା'ର ଯେଉଁ ରସଟା, ଦେହରେ ଫୁଲର ରସଟା ଯେଉଁ ଅଛି, ତା ଦେହରେ ପିମ୍ପୁଡ଼ି ଲାଗିଯାଏ। ତାକୁ ମୁଁ ଏମିତି ଟିକେ ଖରାରେ ଶୁଖେଇ ଦେଇଛି। ଟିକେ ଶୁଖିଗଲା ପରେ ତାକୁ ମୁଁ ଏଇନା ଠାକୁରଙ୍କ ପାଖରେ ରଖିବି। ଆପଣମାନେ ଘି କୁଆଁରୀ ଗଛ ଯଦି ନାହିଁ, ଆପଣମାନେ ସମସ୍ତେ ଲଗାନ୍ତୁ। ଘି କୁଆଁରୀ ଗଛର ଭରପୁର ଉପକାର ପାଆନ୍ତୁ। ତେଣୁ ଆଜି ମୋ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।